ହ୍ୟାଲୋ ଅଲ୍ ଭିଉଅର୍ସ, ଆମର କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଜି ଆମେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମା ଏଗଲେସ୍ କୁକିର ରେସିପି। ତ ଚାଲୁନ୍ ଦେଖମା ଘରେ କେନ୍ତାକି ବନାସନ୍ ଏଗଲେସ୍ କୁକିଜ୍। ବେଶୀ ଇନଗ୍ରିଡ଼ିଏଣ୍ଟର ବି ଦରକାର ନି ପଡ଼େଇନ। ଆମକୁ ଦରକାର ସୁଗର ପାଉଡ଼ର, ମଇଦା, ମିଲ୍କ ଆଉ ତେଲ। ଆମେ ଇନ ବଟର୍ର ବି ୟୁଜ୍ ନି କରୁ। ପହଲା ଆମେ କୁକିଜ୍ର ଟେକ୍ସଚର୍ ବନାବାର୍ ଲାଗି ପହଲା ଦେମା ଆମେ ଇନ ସୁଗର ପାଉଡ଼ର, ତାପରେ ଦେମା ତେଲ, ତାପରେ ମିଲ୍କ ମିଶାମା, ତାପରେ ଦେମା ସୋଡ଼ା ପାଉଡ଼ର ଟିକେ ଆଉ ଭଲସେ ମିକ୍ସ କରିଦେମା। ତାପରେ ଇନ ନୁନ୍ ଟିକେ ବାଗି ପକାମା ଆଉ ଏନ୍ତା ଭଲସେ ମିକ୍ସ କରିଦେମା। ଆଉ ଟିକେ ପରେ ଚେକ୍ କର୍ମା ଯେନ୍ତାକି ଚିନି ଶିରା ବାଗି ଟିକେ ବହଲିଆ ହେଇଥିବା। ଆଉ ବହଲିଆ ହେଇସାରିଲା ପରେ ଆମେ ଇନ ମଇଦା ମିଶାମା ଆଉ ଭଲସେ ସେଟାକେ ବି ମିକ୍ସ କର୍ମା। ଟେକ୍ସଚର୍ଟା ଯଦି ପାନିଆ ହେଇଯିବା ବେଲେ ଆଉ ଟିକେ ମଇଦା ମିଶେଇ ପାରବେ। ଆଉ ଭଲସେ ଚଟକିକି ସେଟାକେ ଅଧା ଘଣ୍ଟା ତକ୍ ଆମେ ରଖିଦେମା। ଅଧା ଘଣ୍ଟା ତକ୍ ଛାଡ଼ିଦେମା ଆଉ ଇଆଡ଼େ ଆମେ ତେଲ ଗରମ କର୍ମା। ଅଧା ଘଣ୍ଟା ହେଇସାରିଲା ପରେ ଆମେ ବାହାର କର୍ମା ଆଉ ଦେଖମା ଭଲସେ ହେଇଛି କି ନି। ତାପରେ ଆଉ ଟିକେ ଚଟକି ଦେମା ଭଲସେ ହାତେ ଆଉ ବଡ଼ ବଡ଼ ଗୁଲା କର୍ମା ଆଉ ଟିକେ ବେଲି ଦେମା। ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ, ମିଡ଼ିୟମ୍ ସାଇଜ୍ରେ ବେଲବେ। ଆଉ ଆପଣ ଯେଡ଼େ ସାଇଜ୍ର କୁକିଜ୍ ବନାବେ, ସେ ସାଇଜ୍ର ସେପ୍ରେ ପ୍ରେସ୍ କରିଦେବେ। ଦେଖୁନ୍, ଆମରଟା କେତେ ଇଜି ପ୍ରୋସେସ୍ରେ ହେଇଯାଉଛେ। ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତେଲକେ ଗରମ କରିକି ସେନ ଛାନମା। ତେଲରେ ଯେତେ କୁକିଜ୍ ହେଇପାରବା ସେତ୍କି ଛାନବେ। ତେଲକେ ବେଶୀ ଗରମ ନି କରବେ। ବେଶୀ ଗରମ ହେଲେ କୁକିଜ୍ର ଭିତରଟା ସିଝି ନି ପାରେନ। କୁକିଜ୍ଟା ଫୁଲି ଆସିଲା ବାଗି ହେଲେ ଟିକେ ଉଲ୍ଟା ପୁଲ୍ଟା କରିଦେବେ, ନାଇଁ ତ ତଲ ଆଡ଼େ ଟିକେ ପୁଡ଼ିଯିବା। ଏନ୍ତା ଟିକେ ଉଲ୍ଟା ପୁଲ୍ଟା କରିଦେଉଥିବେ ମଝିରେ ମଝିରେ। ଦେଖୁନ୍, ବ୍ରାଉନ୍ କଲର୍ ହେଇଗଲାନ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏନ୍ତା ଛାନୁଥିବେ 15ରୁ 20 ମିନିଟ୍ ତକ୍। ହେଇଗଲାନ ଆମର୍ କୁକିଜ୍ଟା, ଏବେ କାଢ଼ିଦେମା। ଦେଖୁନ୍, କେନ୍ତା ଭଲସେ ବିନା ଅଣ୍ଡା ଆଉ ବିନା ବଟର୍ରେ କୁକିଜ୍ଟା ଘରେ ହେଇପାରୁଛେ। ତ ଆପଣମାନେ ବି ଏନ୍ତା ଏଗଲେସ୍ କୁକିଜ୍ ଘରେ ଟ୍ରାଏ କରି କରି ଦେଖୁନ୍। ଆଉ ଯିଏ ଯିଏ ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ପ୍ଲିଜ୍ ଲାଇକ୍ଟେ କରୁନ୍, ସେୟାରଟେ କରୁନ୍ ଆଉ ସବସ୍କ୍ରାଇବ୍ଟେ କରୁନ୍। Thanks for watching.